ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରାତିରେ ଖାଲି ପେଟରେ ଶୋଇବା ଦ୍ୱାରା ଶରୀରରେ ଦେଖାଦେଇଥାଏ ଏହି 5 ଗୋଟି ପରିବର୍ତ୍ତନ। ଯଦି ଆପଣ ଖାଲି ପେଟରେ ଶୋଉଛନ୍ତି, ତେବେ ଏହି ଭିଡ଼ିଓ ପୁରା ଦେଖନ୍ତୁ। ଆପଣ ତ ଶୁଣିଥିବେ, ରାତିରେ ଅଳ୍ପ ଭୋଜନ କରିବା ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ଅଟେ। କିନ୍ତୁ କିଛି ଲୋକେ ଅଧିକ ଚାଲାକ ଦେଖାଇ ରାତିରେ ନ ଖାଇ ଶୋଇଯାଆନ୍ତି। କିଛି ଲୋକ ନିଜ ଓଜନ କମାଇବା ପାଇଁ ମଧ୍ୟ ରାତିରେ ନ ଖାଇ ଶୋଇଯାଆନ୍ତି, କିନ୍ତୁ ଏହାଦ୍ୱାରା ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେବେ କ'ଣ ସେ ଖରାପ ପ୍ରଭାବ, ଚାଲନ୍ତୁ ଜାଣିବା। ପ୍ରଥମ ହେଲା କୁପୋଷଣ। ରାତିରେ ଯଦି ଆପଣ ନ ଖାଇ ଶୋଉଛନ୍ତି, ତେବେ ଶରୀରରେ ପୋଷକ ତତ୍ତ୍ୱ କମିଯାଇଥାଏ। ଏହାଦ୍ୱାରା ମାଇକ୍ରୋନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ହେବାର ଆଶଙ୍କା ରହିଥାଏ। ଆପଣ ଜାଣିଥିବେ, ପ୍ରତ୍ୟେକ ଦିନ ମ୍ୟାଗ୍ନେସିୟମ୍, ଭିଟାମିନ୍ B13 ଏବଂ ଭିଟାମିନ୍ D3 ପରି ପୋଷକ ତତ୍ତ୍ୱର ଆବଶ୍ୟକତା ରହିଥାଏ। ତେଣୁ ରାତିରେ ଖାଲି ପେଟରେ ଶୋଇବା ଦ୍ୱାରା କୁପୋଷଣ ବୃଦ୍ଧି ହୋଇଥାଏ। ଦ୍ୱିତୀୟ ହେଲା ରୋଗ ବୃଦ୍ଧି ହେବା। ଖାଲି ପେଟରେ ରାତିରେ ଶୋଇବା ଦ୍ୱାରା ଶରୀରରେ ପୋଷକ ତତ୍ତ୍ୱର କମି ରହିଥାଏ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମିଯାଇଥାଏ, ଯାହାଦ୍ୱାରା ଶରୀରରେ ଇନ୍ସୁଲିନ୍, କୋଲେଷ୍ଟ୍ରଲ୍, ଥାଇରଏଡ଼ର ମାତ୍ରାରେ ଗଡ଼ବଡ଼ ହୋଇଥାଏ। ଭୋଜନ ସଠିକ୍ ସମୟରେ ନ କରିବା ଦ୍ୱାରା ଶରୀରର ହରମୋନରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତୃତୀୟ ହେଲା ନିଦ ନ ଆସିବା। ଖାଲି ପେଟରେ ଶୋଇବା ଦ୍ୱାରା ନିଦ ଠିକ୍ରେ ହୋଇନଥାଏ। ରାତିରେ ବାରମ୍ବାର ନିଦ ଭାଙ୍ଗିଯାଏ। ରାତିରେ ନିଦ ନ ଲାଗିବା କାରଣରୁ ପରଦିନ ମଧ୍ୟ ଚିଡ଼ିଚିଡ଼ା ଅନୁଭବ ହୋଇଥାଏ। ମୋଟାପଣ। କିଛି ଲୋକ ନିଜ ମୋଟାପଣ କମାଇବାକୁ ରାତିରେ ଖାଲି ପେଟରେ ଶୋଇଥାନ୍ତି, କିନ୍ତୁ ଗବେଷଣାରୁ ଜଣାଯାଇଛି କି ରାତିରେ ଖାଲି ପେଟରେ ଶୋଇବା ଦ୍ୱାରା ଶରୀରରେ ଫ୍ୟାଟ୍ ଅଧିକ ଜମିଯାଇଥାଏ ଏବଂ ଶରୀରର ଓଜନ ମଧ୍ୟ ବୃଦ୍ଧି ହୋଇଥାଏ। ଚିଡ଼ିଚିଡ଼ା। ଖାଲି ପେଟରେ ଶୋଇବା ଦ୍ୱାରା ମନୁଷ୍ୟ ଚିଡ଼ିଚିଡ଼ା ଅନୁଭବ କରିଥାଏ। ଆଗାମୀ ଦିନ ମଧ୍ୟ ବୋର୍ ଲାଗିଥାଏ। ଏହି କାର୍ଯ୍ୟ କରିବେ। ରାତିରେ କେବେ ହେଲେ ସମ୍ପୂର୍ଣ୍ଣ ଭୋକିଲା ନ ଶୋଇ କିଛି ହାଲୁକା ଖାଦ୍ୟ ଖାଇପାରିବେ। ଭୋଜନ କରି 3 ଘଣ୍ଟା ପରେ ହିଁ ଶୋଇବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିଥାଏ। ତ ଜାଣିଲେ ତ, ଯଦି ଆପଣ ରାତିରେ ଖାଲି ପେଟରେ ଶୋଉଛନ୍ତି, ତେବେ ଆପଣଙ୍କୁ ଏହି 5 ଗୋଟି ପରିବର୍ତ୍ତନ ନିଶ୍ଚିନ୍ତ ଦେଖାଯାଉଥିବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ହେଲ୍ଥ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।